ସୋ ହ୍ୟାଲୋ ଫ୍ରେଣ୍ଡ, ଜୟ ଭିଡ଼ିଓ ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ସୋ ଆଜି ଭିଡ଼ିଓ ଆମେ ଯିବା ଶ୍ରୀ ଜଗନ୍ନାଥଙ୍କ ନବକଳେବର। ସେ ଫିଲ୍ମଟା ରିଲିଜ୍ ହେଇଛି। ସୋ ମାନେ ସେ ଫିଲ୍ମ ପାଇଁ ଏକ୍ସାଇଟେଡ଼ ମୁଁ ଏଥିପାଇଁ ଅଛି, କାରଣ ଜଗନ୍ନାଥଙ୍କ ଉପରେ ଦେଖେଇଛି, ଆମ ଓଡ଼ିଆ ସଂସ୍କୃତି ଉପରେ ଦେଖେଇଛି। କାରଣ ଓଡ଼ିଆ ହିସାବରେ ମାସ୍ ମସଲା ଫିଲ୍ମ ତ ବହୁତ ଆସୁଛି, ଯେମିତିକି ବୋଉ ଭୂତ ହେଇଗଲା, ଅଲଗା ଟାଇପ୍ର ଫିଲ୍ମ, ଯେମିତିକି କମର୍ସିଆଲ ଫିଲ୍ମ ହେଇଗଲା। କିନ୍ତୁ ଏଇଟା ଗୋଟେ ଆମ ହିଷ୍ଟ୍ରିକୁ ନେଇକି, ଆମ କଲଚରକୁ ନେଇକି ଫିଲ୍ମଟା ହେଇଛି। ବହୁତ ଜିନିଷ ଦେଖିବ ଯେଉଁଟାକି ଆମେ ଜାଣିନାହାନ୍ତି। ସେଇ ଜିନିଷଟା ମୁଁ ଦେଖିଛି, ମାନେ ଟିଜର ଦେଖିଛି, ଟ୍ରେଲର ଦେଖିଛି। ତ ଦେଖିବା କ'ଣ କେମିତି ଲାଗୁଛି ଫିଲ୍ମ। ଟୋଟାଲ୍ ଯିବି, ଟୋଟାଲ୍ ଫିଲ୍ମ ଦେଖିବି, ଆପଣମାନଙ୍କୁ ପୁରା ଭ୍ଲଗ୍ କରି ଦେଖେଇବି ଆଉ ରିଭ୍ୟୁ କରି ଦେଖେଇବି। ସିନେପଲିସରେ ଟିକେଟ୍ ବୁକ୍ କରିଦେଇଛି, ଯିବି ଦେଖିବା ପାଇଁ। ଦେଖାଯାଉ କ'ଣ କେମିତି ଲାଗୁଛି, କାରଣ ଟିଜର ତ ପ୍ରମିସିଂ ଥିଲା। ଆଉ ସବୁଠୁ ମେନ୍ ଜିନିଷ ହେଉଛି ସିଦ୍ଧାନ୍ତ ସାର୍ଙ୍କ ଆକ୍ଟିଂଟା ବହୁତ ବଢ଼ିଆ ଲାଗୁଥିଲା ଟିଜରରେ। ଆଉ ସେ କ'ଣ କରିଛନ୍ତି ଫିଲ୍ମରେ ଦେଖାଯାଉ। ମୁଁ ତ ସିଦ୍ଧାନ୍ତ ସାର୍ଙ୍କ ପାଇଁ ମେନଲି ଯାଉଛି, ତାଙ୍କ ପାଇଁ, ତାଙ୍କର ଫ୍ୟାନ୍ ଯେହେତୁ, ମାନେ ଏତେ ବର୍ଷ ହେଲାଣି। ତ ଦେଖିବା, ତାଙ୍କର ସବୁ ଫିଲ୍ମ ଦେଖିବାକୁ ଭଲ ଲାଗେ। କ'ଣ କେମିତି ଲାଗୁଛି ଡିଟେଲରେ କହିବି ଆପଣଙ୍କୁ। ଚାଲନ୍ତୁ ଯିବା ଦେଖିବା। ସୋ ଆପଣମାନେ ସେ ଫିଲ୍ମ ଦେଖିଲେ ନା ନାହିଁ ଯାଇକି ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ଆଉ ମୁଁ ଦେଖି ସାରିଲା ପରେ ଆପଣମାନଙ୍କୁ କହିବି ଆପଣମାନଙ୍କୁ ଯିବା ଦରକାର ନା ନାହିଁ। ସୋ ଚାଲନ୍ତୁ, ଆଉ ଡେରି କରିବେନି, let's go. 9ଟାରେ, ସକାଳ 9ଟାରେ ଶୋ ଅଛି। କେବେ ସକାଳ 9ରେ ଯାଇନି, ସିନେପୋଲିସ୍ ବି କେବେ ଯାଇନି। ଏସ୍ପ୍ଲାନେଟ୍ ଯାଇଛି କିନ୍ତୁ ସିନେପୋଲିସ୍ ଯାଇନି। ଦେଖିବା ସିନେପୋଲିସ୍ରେ କ'ଣ କେମିତି ଲାଗୁଛି, ସ୍କ୍ରିନ୍ କେତେ କ'ଣ ଭଲ ଅଛି ଆଉ ସିଟ୍ କେମିତି କ'ଣ ଅଛି। ଚାଲନ୍ତୁ ଯିବା, ଡିଟେଲ୍ ଦେଖିବା, let's go. ଦେଖିପାରୁଥିବେ, ପାର୍କିଂରେ ପହଞ୍ଚି ଯାଇଛି, ପାର୍କ କରିଦେଇଛି ଗାଡ଼ି। ଯିବା ଭିତରକୁ, ଫିଲ୍ମ କ'ଣ କେମିତି ହେଇଛି ଟୋଟାଲ୍ ଦେଖିବି। ସିନେପୋଲିସ୍ ଫାର୍ଷ୍ଟ ଟାଇମ୍ ଆସିଛି, ଯିବା ଦେଖିବା କ'ଣ କେମିତି ଲାଗୁଛି, ଆସିକି ଡିଟେଲ୍ କହିବି। ତ ଏପଟେ ପାର୍କିଂ ଅଛି, ପାର୍କିଂରୁ ଡାଇରେକ୍ଟ ଆସିବେ ଆପଣ ଲିଫ୍ଟକୁ। ଲିଫ୍ଟ ଏଠି ଅଛି, ଆପଣ ଯାଇପାରିବେ ଲିଫ୍ଟରେ। ତ ମୁଁ ଲିଫ୍ଟ ଭିତରେ ଅଛି, ଲିଫ୍ଟରେ ଯାଉଛି। ସିନେପୋଲିସ୍ ଫାର୍ଷ୍ଟ ଟାଇମ୍ ଆସିଛି, ସିନେପୋଲିସ୍ ଆସିନି କେବେ। ଏସ୍ପ୍ଲାନେଟ୍ ଆସିଛି, ବଟ୍ ସିନେପୋଲିସ୍ରେ କେବେ ଫିଲ୍ମ ଦେଖିନି। ଦେଖିବା, ଯିବା, କ'ଣ କେମିତି ଲାଗୁଛି। PVR ମୁଁ ଯାଇଛି କିନ୍ତୁ ସିନେପୋଲିସ୍ କେବେ ଆସିନି। PVRର ସ୍କ୍ରିନ୍ଟା ମୋତେ ଟିକେ ଛୋଟ ଲାଗେ, କିନ୍ତୁ ସିନେପୋଲିସ୍ରେ ଦେଖିବା କ'ଣ କେମିତି ଲାଗୁଛି, ସ୍କ୍ରିନ୍ କେତେ ବଡ଼ ଅଛି ଆଉ ସିଟ୍ କେମିତି ଅଛି। ମେନ୍ ହେଉଛି ସିଟ୍ଟା ଇମ୍ପୋର୍ଟାଣ୍ଟ ଆଉ ସ୍କ୍ରିନ୍ଟା ଇମ୍ପୋର୍ଟାଣ୍ଟ। ଆଉ ସାଉଣ୍ଡ ତ ଲେଖା ହେଇଥିଲା ଯେ ଡଲବି ଆଟମସ୍, ତ ସାଉଣ୍ଡ ବହୁତ ଭଲ ରହିବ। ଦେଖାଯାଉ। ଆଉ ଭିତରର ଆଣ୍ଟେରିୟର ତ ମସ୍ତ ଅଛି, ଆପଣମାନଙ୍କୁ ଦେଖାଉଛି ଭିଡ଼ିଓ କରିକି। ଆଣ୍ଟେରିୟର ବହୁତ ଭଲ ଅଛି। ଯେହେତୁ ଏଇଟା ଗୋଟେ ମଲ୍ଟି ସ୍କ୍ରିନ୍ ଥିଏଟର, ଏଥିରେ ସାତଟା ପାଖାପାଖି ସ୍କ୍ରିନ୍ ଅଛି। ଯେଉଁ ସ୍କ୍ରିନ୍ରେ ଯେଉଁ ଟାଇପ୍ର ଫିଲ୍ମ ପଡ଼ିଥିବ, ଆପଣମାନେ ଚାହିଁଲେ ବୁକ୍ କରିକି ଆସିକି ଦେଖିପାରିବେ। ଏଠି ଅଫଲାଇନ୍ ବି ବୁକିଂ ହେଉଛି, କିନ୍ତୁ ମୁଁ ଅନଲାଇନ୍ କରିଦେଇଥିଲି। ଆଉ ସ୍ନାକ୍ସ ବି ଏଇଠି ଅଛି, ଆପଣମାନେ ଚାହିଁଲେ କିଣିକି ଖାଇପାରିବେ। ଆଉ ଅଲଗା ବି ଫିଲ୍ମ ପଡ଼ିଛି ଅଲଗା ଅଲଗା ସ୍କ୍ରିନ୍ରେ। ତ ଚାଲନ୍ତୁ ଏ ଭିତରକୁ ପଳେଇବା, କାରଣ ଫିଲ୍ମ ଷ୍ଟାର୍ଟ ହେବା ସମୟ ହେଇଗଲାଣି। ଜଷ୍ଟ ପଳେଇ ଆସିଛି, ଯିବା ଭିତରକୁ। ଥିଏଟରରେ ଭଲ ଭାବରେ ଲାଇଟ୍ ଲାଗିଛି, ତ ଯିବା ଦେଖିବା। ମେ ବି ଫିଲ୍ମ ଷ୍ଟାର୍ଟ ହେଇଯିବ ଆଉ ଗୋଟେ 2 ମିନିଟ୍ ଭିତରେ, କାରଣ ଟିକେ ଡେରି ହେଇଗଲା ମୋର ଆସିଲା ବେଳକୁ, କାରଣ ବର୍ଷା ପକାଉଥିଲା। ଯେତେବେଳେ ଆପଣ ଟିକେଟ୍ ବୁକ୍ କରୁଛନ୍ତି, ମଝି ଜାଗାକୁ ବୁକ୍ କରନ୍ତୁ, ଯେମିତିକି ସ୍କ୍ରିନ୍ ପୁରା ଆପଣଙ୍କର ସାମ୍ନାରେ ରହିବ। ସୋ ଫିଲ୍ମର ସେନ୍ସର ପଳେଇ ଆସିଛି, ଏବେ ଫିଲ୍ମ ଷ୍ଟାର୍ଟ ହେଇଯିବ। ଫିଲ୍ମର ଇଣ୍ଟରଭାଲଟା ମସ୍ତ ଜାଗାରେ ହେଲା। ଇଣ୍ଟରଭାଲ ସିନ୍ଟା ମୋତେ ବହୁତ ବଢ଼ିଆ ଲାଗିଲା, କାରଣ କଳା ପାହାଡ଼ କେମିତି ମାନେ ଚେଞ୍ଜ ହେଉଛି, ସେଇ ଜିନିଷଟା ଦେଖେଇଲା ଏଥିରେ ଇଣ୍ଟରଭାଲ ଟାଇମ୍ରେ। ତ ଡିଟେଲ୍ ଫିଲ୍ମ ବିଷୟରେ କଥା ହେବା ଆଉ ଟିକେ ପରେ, ପୁରା ଫିଲ୍ମଟା ସରିଯାଉ, କାରଣ ଆହୁରି ବାକି ଅଛି। ଇଣ୍ଟରଭାଲ ହେଇଛି ମାନେ ଆହୁରି ଅଧା ଫିଲ୍ମ ବାକି ଅଛି। ଯିବା ଭିତରକୁ, ଦେଖିଦେବା। ଫାଇନାଲି ଫିଲ୍ମ ଏବେ ଏଣ୍ଡ ହେଇଗଲା, ପୁରା ସରିଗଲା ଫିଲ୍ମଟା। ଚାଲନ୍ତୁ ବାହାରେ ଯାଇକି କଥା ହେବା। ସିନେପୋଲିସର ସ୍କ୍ରିନ୍ଟା ବଡ଼ ଥିଲା, ବଟ୍ ମୋତେ ସିଟ୍ର କ୍ୱାଲିଟି ଏତେ ଭଲ ଲାଗିଲାନି ଆଉ ସାଉଣ୍ଡ ବି ବହୁତ ଲାଉଡ଼ ଶୁଭା ହେଉଥିଲା। ଫିଲ୍ମ ବି ଜଷ୍ଟ ସରିଲା। ଯଦି କହିବି କେମିତି କ'ଣ ଲାଗିଲା, ମାନେ ଭଲ ଲାଗିଲା, ଓଭରାଲି ଭଲ ଲାଗିଲା ଫିଲ୍ମ ବିଷୟରେ। ମାନେ ଫିଲ୍ମର ଓଭରାଲ୍ ଯାହା କଣ୍ଟେଣ୍ଟ ଅଛି, ମାନେ ଷ୍ଟୋରି ଲାଇନ୍ଟା ବେଷ୍ଟ ଅଛି। ସବୁଠୁ ବଡ଼ କଥା ଷ୍ଟୋରି ଲାଇନ୍ଟା ବେଷ୍ଟ ଅଛି। ଆଉ ଏତିକି କହିବି ଯେ ଫାଷ୍ଟ ଯେଉଁ VFX ଜିନିଷଟା ଦେଖେଇଲା, ସେଇଟା ଟିକେ ଲୋକମାନଙ୍କୁ ଇଏ ଲାଗିପାରେ ମାନେ, କିନ୍ତୁ ଆକ୍ଚୁଆଲି ଷ୍ଟୋରି ଲାଇନ୍ ଯଦି ଦେଖିବେ, ସବୁ ଜିନିଷ ଇଗ୍ନୋର ହେଇଯିବ। ଲାଷ୍ଟରୁ କ୍ଲାଇମ୍ୟାକ୍ସଟା କ'ଣ ଏତେ ଭଲ ଲାଗିଲା ନା, କ୍ଲାଇମ୍ୟାକ୍ସଟାକୁ ବହୁତ ଭଲ ଭାବରେ ସଜେଇ ଦେଇଛନ୍ତି। କ୍ଲାଇମ୍ୟାକ୍ସଟା ଏତେ ଭଲ କରିଦେଇଛନ୍ତି ଯେ ଆଉ ମାନେ ଫାଷ୍ଟରୁ ବହୁତ ସାରା ଜିନିଷ ଆପଣ ଭୁଲିଯିବେ। ତ ସେଥିପାଇଁ କ୍ଲାଇମ୍ୟାକ୍ସଟା, ଗୋଟେ ଫିଲ୍ମର ଲାଷ୍ଟ ପାର୍ଟଟା ବହୁତ ଭଲ ହେଇଗଲେ ଆମେ ଆଉ ତାପରେ ଆଉ ମନେ ରଖନ୍ତିନି କ'ଣ ହେଇଥିଲା। ତ କ୍ଲାଇମ୍ୟାକ୍ସଟା ବହୁତ ବଢ଼ିଆ ଲାଗିଲା, ଭଲ ଭାବରେ ସଜେଇଛନ୍ତି। ଆଉ ନବକଳେବର କେମିତି ଷ୍ଟାର୍ଟ ହୁଏ, ସେଇ ଟାଇପ୍ର ଷ୍ଟୋରିଟା କହିଛନ୍ତି। ନବକଳେବର କେମିତି ଷ୍ଟାର୍ଟ ହେଇଥିଲା, ତ ସେଇଟା ଷ୍ଟୋରିଟା କହିଛନ୍ତି, ବହୁତ ଭଲ ଲାଗିଲା ଦେଖିକି। ଯାଉଛି ବାହାରକୁ, ବାହାରକୁ ଯାଇ ଡିସ୍କସନ୍ କରିବା କ'ଣ କେମିତି ଲାଗିଲା ଆଉ ଆପଣଙ୍କୁ ଆସିବା ଦରକାର ନା ନାହିଁ। ସୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଚାଲନ୍ତୁ ଯିବା। ସୋ ଫିଲ୍ମ ଜଷ୍ଟ ସରିଲା, ଦେଖିକି ଆସିଲି। ଫିଲ୍ମ ବିଷୟରେ ଯଦି ଡିସ୍କସନ୍ କରିବା, ଫାର୍ଷ୍ଟ ହାଫ୍ ମୁଁ ତ ଆପଣଙ୍କୁ କହିଦେବି, ଫାର୍ଷ୍ଟ ହାଫ୍ ଇଣ୍ଟରଭାଲ୍ ପର୍ଯ୍ୟନ୍ତ ମୋତେ ଏତେ ଟିକେ ଭଲ ଲାଗିଲାନି, କିନ୍ତୁ ଇଣ୍ଟରଭାଲ୍ ପରେ ଯେଉଁ ସବୁ ଜିନିଷ ଦେଖେଇଲା, ମାନେ ଭଲ ଭାବରେ ସବୁ ଜିନିଷ ପୋର୍ଟ୍ରେ କରିଛି। ଆଉ ତାପରେ ଗୋଟେ ଜିନିଷ କହିବି, ଇଣ୍ଟରଭାଲ୍ ପରେ କ'ଣ ପାଇଁ ଏତେ ଭଲ ଲାଗିଲା ନା, ସିଦ୍ଧାନ୍ତ ସାର୍ଙ୍କର ଏଣ୍ଟ୍ରି ହେଉଛି ଘଣ୍ଟେ 45 ମିନିଟ୍ ପାଖାପାଖି, ଫିଲ୍ମ ଆରମ୍ଭର ଘଣ୍ଟେ 45 ମିନିଟ୍ ପାଖାପାଖି ପରେ ଯାଇକି, ମାନେ ଯାହାକୁ ଆମେ ମେନ୍ ହିରୋ, ମୁଁ ଯାହାକୁ ମେନ୍ ହିରୋ ଭାବି ଯାଇଥିଲି ଫିଲ୍ମରେ, ହିରୋ ତ କେହି ନାହିଁ, କେହି ନୁହନ୍ତି ଫିଲ୍ମରେ, ହିରୋ ହେଉଛନ୍ତି ଜଗନ୍ନାଥ। କିନ୍ତୁ ମୁଁ ଯାହାଙ୍କୁ ହିରୋ ଭାବି ଯାଇଥିଲି ଫିଲ୍ମକୁ ଦେଖିବା ପାଇଁ, ତ ସିଏ ହେଉଛନ୍ତି ସିଦ୍ଧାନ୍ତ ସାର୍। ଆଉ ତାଙ୍କର ଏଣ୍ଟ୍ରି ହେଲା ବେଳକୁ ଘଣ୍ଟେ 45 ମିନିଟ୍ ପାଖାପାଖି ବିତିଗଲାଣି। ଫିଲ୍ମ ହେଉଛି ଟୋଟାଲ୍ 2 ଘଣ୍ଟା 15-16 ମିନିଟ୍ର, କିନ୍ତୁ ସିଏ ଏଣ୍ଟ୍ରି କରୁଛନ୍ତି ଲାଷ୍ଟକୁ ମାତ୍ର ଅଧଘଣ୍ଟେ ଖଣ୍ଡେ ରହୁଛନ୍ତି, ଅଧଘଣ୍ଟେ 40 ମିନିଟ୍ ଖଣ୍ଡେ ରହୁଛନ୍ତି। କିନ୍ତୁ ସେଇ ଅଧଘଣ୍ଟେ 40 ମିନିଟ୍ ଏତେ ଇମ୍ପାକ୍ଟ କ୍ରିଏଟ୍ କରୁଛନ୍ତି, ମାନେ ମୋ ମୁଣ୍ଡରେ ତାଙ୍କ ଜିନିଷ ହିଁ ରହିଗଲା ବହୁତ ଭଲ ଭାବରେ। ମାନେ ଆଉ କ'ଣ ହେଇଥିଲା ଫିଲ୍ମରେ ମନେ ନାହିଁ, କିନ୍ତୁ ତାଙ୍କ କଥାଟା ପୁରା ମେନଲି ମନେ ରହିଲା, କାରଣ ସେ ଏତେ ଭଲ ଭାବରେ ତାଙ୍କ ଆକ୍ଟିଂ ତ ମାନେ ଆମେ ଜଜ୍ କରିବାକୁ କିଏ? ତାଙ୍କ ଆକ୍ଟିଂ, ସିଏ ତ ଲେଜେଣ୍ଡ। ତାଙ୍କ ଆକ୍ଟିଂ ବିଷୟରେ ଆମେ କହିବାକୁ ଆମର ଏଲିଜିବିଲିଟି ନାହିଁ। ମାନେ କ'ଣ କହିବି, ବେଷ୍ଟ ଲାଗିଲା। ସିଏ ଯେତିକି ସମୟ ସ୍କ୍ରିନ୍ରେ ରହିଲେ ବେଷ୍ଟ ଲାଗିଲା। ଆଉ ସମସ୍ତଙ୍କ ଆକ୍ଟିଂ ବି ଭଲ ଅଛି, ତାଙ୍କୁ ଯେଉଁ ଭଳିଆ ହିସାବରେ ରୋଲ୍ ଦିଆଯାଇଛି। ସବୁଠୁ ପରଫେକ୍ଟଲି ରୋଲ୍ରେ କିଏ ସୁଟ୍ କରୁଥିଲେ, ଯିଏ ହେଇଛନ୍ତି ଆମର ସୁଲେମାନ କରାଣୀ ଯିଏ ହେଇଛନ୍ତି, ତାଙ୍କ ରୋଲ୍ଟା ପରଫେକ୍ଟ ଲାଗୁଥିଲା। ମାନେ ତାଙ୍କ କ୍ୟାରେକ୍ଟରଟା ସେଇଥିରେ ତାଙ୍କ ଲୁକ୍ଟା ବି ସେଭଳିଆ ଲାଗୁଥିଲା, ବଢ଼ିଆ ଲାଗୁଥିଲା ସେଇ ଲୁକ୍ଟା, ଆଉ ମାନେ ତାଙ୍କୁ ମାନୁଥିଲା। ଆଉ କଳା ପାହାଡ଼ ଯିଏ ହେଇଛନ୍ତି, ମାନେ ମୋତେ ଲାଗୁଥିଲା ତାଙ୍କୁ ଦେଖିକି ଯେ ସିଏ ମାନେ ଠିକ୍ ସେ ଆକ୍ଟିଂ କରିପାରୁନଥିବେ, ଏତେ ବଡି ବାହାର କରିଛନ୍ତି, ଇଏ କରୁଛନ୍ତି। ମାନେ ଯେ ଦେଖିଥିବେ ବଲିଉଡ଼ରେ ଆମେ ଯେମିତି ଦେଖନ୍ତି, ବଡି ବାହାର କରିଛି ମାନେ ତାଙ୍କ ଆକ୍ଟିଂ ଫାକ୍ଟିଂ କିଛି ଏତେ ନଥାଏ। କିନ୍ତୁ ଏ ଭାଇଙ୍କର ମୁଁ ଦେଖିଲି ତାଙ୍କ ଫିଜିକ୍ ଯେତିକି ହାଇ ଲେବୁଲ୍ ଅଛି, ତାଙ୍କ ଆକ୍ଟିଂ ବି ହାଇ ଲେବୁଲ୍ ଅଛି। ଆକ୍ଟିଂ ବହୁତ ବଢ଼ିଆ ଅଛି ତାଙ୍କର। ମାନେ ମୁଁ ତ ଭାବିନଥିଲି ଏତେ ଭଲ ଆକ୍ଟିଂ କରିବେ, କିନ୍ତୁ ସେଇ କଳା ପାହାଡ଼ ରୋଲ୍ରେ ସିଏ ଏମିତି କରିଛନ୍ତି ଆକ୍ଟିଂଟା, ମାନେ ମୁଁ ତାଙ୍କୁ ଚାହୁଁଛି ଆଗକୁ ଯାହା ବି ଫିଲ୍ମ ଆସୁ, ସେ ଭିଲାନ୍ ରୋଲ୍ କରନ୍ତୁ। ଭାଇ, ଏତେ ମାନେ ପୁରା ତଗଡ଼ା ଆକ୍ଟିଂ, ମାନେ ମନରେ ବସିଗଲେ। ତାଙ୍କ ଆକ୍ଟିଂଟା ବଢ଼ିଆ ଲାଗିଲା, ଯେଉଁ କଳା ପାହାଡ଼ ଯେଉଁ ଭାଇ ଆକ୍ଟିଂ କରିଛନ୍ତି। ଏତିକି କହିବି, ଫିଲ୍ମ ଓଭରାଲି ବହୁତ ବଢ଼ିଆ ଲାଗିଲା। ଆପଣମାନେ ଗଲେ ନିରାଶ ହେବେନି। ଲାଷ୍ଟ ବେଳକୁ କ୍ଲାଇମ୍ୟାକ୍ସଟା ଏତେ ଭଲ ଭାବରେ କରିଛନ୍ତି, ଫାଷ୍ଟରୁ ଯାହା ବି ଆପଣଙ୍କୁ ଫ୍ଲଜ୍ ଲାଗୁଥିବ, ଏଇଟା ହେଲାନି, ସେଇଟା ହେଲାନି, ସେଇଟା ଆପଣ ଭୁଲିଯିବେ କ୍ଲାଇମ୍ୟାକ୍ସ ବେଳକୁ। କ୍ଲାଇମ୍ୟାକ୍ସଟା ଏତେ ଭଲ ଭାବରେ ସଜେଇଛନ୍ତି। କ୍ଲାଇମ୍ୟାକ୍ସ ପୂର୍ବରୁ ଯେତେବେଳେ, ମୁଁ ତ କହିବିନି, ସ୍ପଏଲର ଦେବିନି, ବହୁତ ସାରା ପାର୍ଟ ଅଛି, ମୁଁ କିଛି କହୁନି ସେଗୁଡ଼ା, କିନ୍ତୁ ସେଇଟା ଦେଖିଲା ବେଳକୁ ବହୁତ ବଢ଼ିଆ ଲାଗିବ। ତାପରେ ସଙ୍ଗ ଗୁଡ଼ା ଯେଉଁ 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 ଜାଗାରେ ଲଗେଇଛନ୍ତି, ଦୁଇ ତିନିଟା ଯେଉଁ ସଙ୍ଗ ଅଛି, ଯେଉଁ ରାଜାରାଣୀଙ୍କ ସଙ୍ଗ, ସେଇ ଜିନିଷଟା ମୋତେ ଏତେ ଇଏ ଲାଗିଲାନି, କିନ୍ତୁ ଜଗନ୍ନାଥଙ୍କ ପାଇଁ ଯେଉଁ ସଙ୍ଗଟା ହେଇଛି, ସେଇ ସଙ୍ଗ ଗୁଡ଼ା ବହୁତ ବଢ଼ିଆ ଲାଗିଲା। ଗୋଟେ ଜାଗାରେ ସ୍ୟାଡ୍ ଫିଲ୍ ହେବ, ଗୋଟେ ଜାଗାରେ ରାଗ ଫିଲ୍ ହେବ, ମାନେ ବହୁତ ଦୁଃଖ ଫିଲ୍ ହେବ। ଏଇସବୁ ଜିନିଷ ଇମୋସନକୁ ସେ ଟ୍ରିଗର କରିଛି, ସେଇଥିପାଇଁ ଫିଲ୍ମଟା ବହୁତ ଭଲ ଲାଗିଲା। ଆଉ ଇମୋସନକୁ ଯେଉଁ ଫିଲ୍ମ ଇମୋସନକୁ ଟ୍ରିଗର କରିଦେଲା, ଆପଣ ଆଖିରୁ ଲୁହ ମାନେ ବାହାର କରିଦେଲା, ସେ ଫିଲ୍ମ ମୁଣ୍ଡ ଭିତରେ ରହିଯାଏ। ତ ଏଇଟା ଗୋଟେ ସେଇ ଟାଇପ୍ର ମୁଭି। ଆପଣମାନେ ଯାଇକି ଦେଖନ୍ତୁ, ନିଶ୍ଚୟ ଆପଣମାନଙ୍କୁ ରିକମେଣ୍ଡ କରିବି। ଗୋଟେ ହିଷ୍ଟ୍ରି, ଆୱାର ହିଷ୍ଟ୍ରି, ଆମ କଲଚର, ଓଡ଼ିଶାର ଏଇ ହିଷ୍ଟ୍ରି ଆମେ କେଉଁ ବୁକ୍ରେ ପାଇବାନି। ମୁଁ ବି ଜାଣିନଥିଲି କଳାପାହାଡ଼ଙ୍କର ମାନେ ବ୍ୟାକ୍ ଷ୍ଟୋରି କ'ଣ, ଫିଲ୍ମରେ ଦେଖେଇଛନ୍ତି, ବହୁତ ଭଲ ଲାଗିଲା ଦେଖିକି। ଆମେ ତ ଖାଲି ଏନସିଆରଟି ଆମେ ଯାହା ବି ପଢ଼ିଦେଲେ, ଓଡ଼ିଆ ମିଡ଼ିୟମ୍ ବୁକ୍ ବି ପଢ଼ିଦେଲେ, ଆମେ ଖାଲି ସେଇ ଆକବର, ମୁଗଲ ସାମ୍ରାଜ୍ୟ ବିଷୟରେ ଜାଣିବା। ଆମ ଓଡ଼ିଶା ବିଷୟରେ ଯେଉଁ ଗଜପତି କେମିତି ରୁଲ୍ କରୁଥିଲେ, ଚାଲୁକ୍ୟ ଡାଇନେଷ୍ଟି ଆସିକି, ସେସବୁ ଜିନିଷ ସେଥିରେ ଏକ୍ସପ୍ଲେନ୍ କରିଛନ୍ତି। ବହୁତ ଭଲ ଲାଗିଲା ଦେଖିକି। ତ ଫିଲ୍ମ ହିସାବରେ କହିବି ବହୁତ ବଢ଼ିଆ ଲାଗିଲା। ଆପଣମାନେ ଯଦି ଯାଇଛନ୍ତି ଫିଲ୍ମ, ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ ଫିଲ୍ମ କେମିତି ଲାଗିଲା। ମୋତେ ତ ମୁଁ କହିବି 10 ଆଉଟ୍ ଅଫ୍ ମାନେ 10ରୁ ପାଖାପାଖି ମୁଁ 8-9 ଦେଇଦେବି ଫିଲ୍ମକୁ, ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ଯଦି ନୂଆ ଦେଖୁଛନ୍ତି ଚ୍ୟାନେଲକୁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସବୁଆଡ଼େ ସେୟାର କରିବେ, କାରଣ ସମସ୍ତେ ଜାଣିବା ଦରକାର ଆମ ହିଷ୍ଟ୍ରି, ଆମ କଲଚର ଉପରେ ଫିଲ୍ମ ହେଇଛି, ଆଉ ସମସ୍ତେ ନିଶ୍ଚୟ ଯାଇକି ଦେଖିବା ଦରକାର। ସୋ ଭିଡ଼ିଓକୁ ଲାଇକ୍ କରିବେ, ସବୁଆଡ଼େ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଯାଇନାହାନ୍ତି ଫିଲ୍ମ, ନିଶ୍ଚୟ ଯାଇକି ଦେଖନ୍ତୁ ଆଉ ମୋତେ କମେଣ୍ଟରେ ଜଣାଇବେ ଆପଣଙ୍କୁ ଫିଲ୍ମ କେମିତି କ'ଣ ଲାଗିଲା। ଦେଖା ଗୋଟେ।